କ୍ଲାସ୍ ରୁମ୍ ଏପଟେ ଅଫିସ୍ ରୁମ୍ ଆଡ଼କୁ ଯିବା, ଟିକେ ଦେଖିବା ଆମ ଅଫିସ୍ ରୁମ୍। ତାପରେ ଆମର ସଂସ୍କୃତ ଶିକ୍ଷକ ମନୋରଞ୍ଜନ ସାର୍ ସ୍କୁଲ ବିଷୟରେ କିଛି କହିବେ। ଏଣିକି ଆସନ୍ତୁ ସାର୍, ଏଠିକି ଆସନ୍ତୁ।
ଚାଲ।
ଟିକେ ସ୍କୁଲ ବିଷୟରେ ଟିକେ ପାଠ ଏଠି ଟିକେ ସ୍କୁଲ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ବିନାୟକ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ନଈଗୁଆଁ 1975 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ 201 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ତନ୍ମଧ୍ୟରୁ 81 ଜଣ ନବମ ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି। ଅତି ସୁନ୍ଦର ଶିକ୍ଷା ପରିବେଶରେ ଏଠାରେ ଶିକ୍ଷକମାନଙ୍କର ଏବଂ ସମସ୍ତ ଶିକ୍ଷା କର୍ମଚାରୀମାନଙ୍କର ସହଯୋଗରେ ଶିକ୍ଷାନୁଷ୍ଠାନଟି ଆଗେଇ ଚାଲିଛି।
ଧନ୍ୟବାଦ ସାର୍, ଆପଣ ଭଲ ତଥ୍ୟ ଗୁଡ଼ିଏ ସ୍କୁଲ ବିଷୟରେ ଦେଇଥିବାରୁ। ଆମର ଚାଲନ୍ତୁ ଦେଖିବା, ଆମର ଦିବା ଭାଇ ଆମର ବର୍ତ୍ତମାନ ତାଙ୍କ କାମରେ ଲାଗି ପଡ଼ିଲେଣି। କେଉଁ ଗଛ କେଉଁ ଅବସ୍ଥାରେ ଅଛି, କେମିତି ପାଣି ଦିଆହେବ, ଘାସ ଉପୁଡ଼ା ହେବ, ସେଥିରେ ସେ ଲାଗିଗଲେଣି। ଆସନ୍ତୁ ଏଥର ଟିକେ ଆମ ଅନ୍ୟ ଶ୍ରେଣୀ କକ୍ଷ ଗୁଡ଼ିକୁ ଦେଖିନେବା। ଏଇଟା ଆଜ୍ଞା ଗୋଟେ କମନ୍ ରୁମ୍ ଦେଖନ୍ତୁ। ତାପରେ ଏଇଠି ଆମର ପ୍ରଧାନ ଶିକ୍ଷକଙ୍କ ରୁମ୍। ଦେଖନ୍ତୁ, ଆମର ବିଘ୍ନ ବିନାଶନ, ଆମ ଉତ୍କଳର ଠାକୁର, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଦତଳେ ମୁଁ ପ୍ରଥମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାପରେ ଯିବା ଆମର ପ୍ରଧାନ ଶିକ୍ଷକଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆମର ପ୍ରଧାନ ଶିକ୍ଷକ ଶ୍ରୀମାନ ବିଷ୍ଣୁ ଚରଣ ବେହେରା, ସେ ଏବେ ରିସେଣ୍ଟଲି 5-6 ମାସ ହେଲାଣି ଆମ ବିଦ୍ୟାଳୟକୁ ଆସିଛନ୍ତି। ନମସ୍କାର ସାର୍, ଆପଣ କିଛି ସ୍କୁଲ ବିଷୟରେ ସାର୍ କୁହନ୍ତୁ।
ବସ। ମୁଁ ତ କମ୍ ଦିନ ହେଲା ଜଏନ୍ କଲି।
ଆଜ୍ଞା ସାର୍।
ତେଣୁ ୟାରି ଭିତରେ ଆମର ସ୍କୁଲର ପରିବେଶ ପରିସ୍ଥିତି ଯାହା ଥିଲା, ତେଣୁ ତା ଭିତରେ ବହୁତ ମୁଁ ଆସିବା ପରେ ନିଶ୍ଚିନ୍ତ ସ୍କୁଲ ଭଲ ଡେଭଲପ କରୁଛି। ବଗିଚା ଠାରୁ ଆରମ୍ଭ କରି school, office, common room, କିରାନୀ ରୁମ୍ ଏବଂ ପିଲାମାନଙ୍କର ପାଠପଢ଼ା ଏବଂ ପିଲାମାନଙ୍କର ପରୀକ୍ଷା ଇତ୍ୟାଦି ଭଲ ଭାବରେ ସୁରୁଖୁରୁରେ ସବୁ ଚାଲୁଛି। ଏବଂ ମୋ ଷ୍ଟାଫ୍ମାନଙ୍କ ସହିତ କୋଅପରେଟିଭ ପ୍ରଧାନ ଶିକ୍ଷକ ସହିତ ବହୁତ ଭଲ ଏବଂ ସମସ୍ତେ ବନ୍ଧୁତା ସହିତ ଆମ ବିଦ୍ୟାଳୟ ଭଲ ଭାବରେ ଚାଲିଛି ଏବଂ ଆହୁରି ଭଲ ଭାବରେ ହେବ, ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍, ନମସ୍କାର ସାର୍। ସାର୍ଙ୍କ କଥା ତ ଶୁଣିଲେ, ସାର୍ ଏବେ ରିସେଣ୍ଟଲି ଆସିକରି ବହୁତ କିଛି ଡେଭଲପ୍ କରିଛନ୍ତି ସ୍କୁଲର। ତାପରେ ଆମେ ଯିବା ଆମର କମନ୍ ରୁମ୍କୁ, ଷ୍ଟାଫ୍ କମନ୍ ରୁମ୍କୁ ଆସନ୍ତୁ। ସେଠି ଟିକେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଟିକେ ଆଲୋଚନା କରିବା। ଇଏ ଆମର ଷ୍ଟାଫ୍ କମନ୍ ରୁମ୍। ଆମର ଶିକ୍ଷକମାନେ ବର୍ତ୍ତମାନ କିଏ ଖାତା ଦେଖୁଛନ୍ତି ତ କିଏ କ୍ଲାସ୍କୁ ଯିବାକୁ, ଯେହେତୁ ବର୍ତ୍ତମାନ ଯୋଗ କ୍ଲାସ୍ ସରିଲା, ପିଲାମାନେ କ୍ଲାସ୍କୁ ଗଲେ, ଯିଏ ଯାହାର ଶ୍ରେଣୀ କକ୍ଷକୁ ଯିବାକୁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆମେ ଟିକେ ଆମ ଶିକ୍ଷୟିତ୍ରୀଙ୍କୁ ଟିକେ ପଚାରିବା, ଶିକ୍ଷୟିତ୍ରୀ ସଂଯୁକ୍ତା ଦଳାଇଙ୍କୁ ଟିକେ ସ୍କୁଲ ବିଷୟରେ ପଚାରିବା। ଟିକେ ମ୍ୟାଡ଼ାମ୍ ଟିକେ ଠିଆ ହେବେ, କ'ଣ ଟିକେ ସ୍କୁଲ ବିଷୟରେ କହିବେ।
ଆମ ସ୍କୁଲ ତ ବିନାୟକ ଦେବ ନୋଡ଼ାଲ ହାଇସ୍କୁଲ। ବହୁତ ଦିନରୁ ଏଇଟା ସ୍କୁଲ ଷ୍ଟାର୍ଟିଂ ଆମର ହେଇଛି କେବେଠାରୁ। ଏ ସ୍କୁଲରେ ପିଲାମାନେ ଭଲ ବି ପରଫର୍ମାନ୍ସ ଦିଅନ୍ତି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରାପୁରି ଅପ୍ ଟୁ ଡେଟ୍, ସବୁଥିରେ ପରଫେକ୍ଟ, ସମସ୍ତେ ସବୁ ଜାଣିଛନ୍ତି। ଏମିତିକି ନାଚ ଗୀତଠୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସବୁ ସ୍କୁଲରେ ପୁରା ସବୁ କାର୍ଯ୍ୟକ୍ରମରେ ସେମାନେ ଭାଗ ନିଅନ୍ତି ଆଉ ପିଲାମାନଙ୍କୁ ମଧ୍ୟ ସେଇଭଳି ନିଜର ଆଦର୍ଶରେ ଶିକ୍ଷାଦାନ କରିକି ଅନୁପ୍ରାଣିତ କରି ପଢ଼ାନ୍ତି।
ହଉ, ଧନ୍ୟବାଦ ମ୍ୟାଡ଼ାମ୍, ବସନ୍ତୁ।
Thank you.
ଆଉ ଟିକେ ଯିବା ଆମେ ଆଗକୁ ଏପଟେ। ମ୍ୟାଡ଼ାମ୍, ଆପଣ ଟିକେ ଠିଆ ହୁଅନ୍ତୁ, କ'ଣ କରୁଛନ୍ତି ମ୍ୟାଡ଼ାମ୍? ଏ ଆମର ଲୁସି ମ୍ୟାଡ଼ାମ୍ ରିସେଣ୍ଟଲି ପୋଷ୍ଟିଂ ହେଇଛନ୍ତି। ଟିକେ ଆପଣଙ୍କର ଅନୁଭୂତି ଟିକେ ବଖାଣିବେ।
ଆଉ କଣ କହିବି? ବହୁତ ଭଲ। ନବମ ଶ୍ରେଣୀ ଖାତା ଦେଖା ହଉଛି, ମୁଁ ଖାତା ଦେଖାରେ ବିଜି ଅଛି। ଆଉ ଆଉ ଟିଚର୍ସ ମାନେ ବହୁତ କୋଅପରେଟିଭ, ବହୁତ ଭଲ।
ବସନ୍ତୁ, ବସନ୍ତୁ ଆପଣ। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଭଲ ବିଶେଷ ତଥ୍ୟ ଦେଇଥିବାରୁ। ଆସନ୍ତୁ, ଆମର ପୁଅ, ଆମର ଅମିୟ ସାର୍ଙ୍କୁ ଟିକେ ପଚାରିବା, ସିଏ ସ୍କୁଲ ବିଷୟରେ ଟିକେ କହିବେ। କାନରୁ ତାକୁ କାଢ଼ନ୍ତୁ।
କାନରୁ କାଢ଼ନ୍ତୁ।
ହଉ, ଠିଆ ହୁଅନ୍ତୁ, ଟିକେ କୁହନ୍ତୁ ସ୍କୁଲ ବିଷୟରେ।
ଆମ ସ୍କୁଲ ତ ଭାରି ଭଲ।
ଭାରି ଭଲ। ଟିକେ ଠିଆ ହେଇଯାଅ।
ଆପଣ ସତରେ ୟୁଟ୍ୟୁବରେ ଛାଡ଼ିବାକୁ ବହୁତ ଭଲ। ବର୍ତ୍ତମାନ ମୁଁ ଯେହେତୁ ଡେପୁଟେସନ ଅଲଗା ସ୍କୁଲକୁ ପଳେଇଛି, ବର୍ତ୍ତମାନ ସେ ଖାତା ଦେଖା କାମ ଚଲେଇଛି ଆଉ ଦୁଇ ଦୁଇଟା ସ୍କୁଲର ଖାତା ଦେଖିବାକୁ ପଡୁଛି। ମୁଁ ଭାରି ହଇରାଣ ହେଉଛି।
ହଉ, ଧନ୍ୟବାଦ ସାର୍।
ତା ଘରକୁ ପଠେଇଦେବା।
ହଉ, ଦେଖନ୍ତୁ, ଖାତା ଦେଖନ୍ତୁ। ଆମର ଟିକେ ଶର୍ମିଷ୍ଠା ମ୍ୟାଡ଼ାମକୁ ଟିକେ ପଚାରିବି। ଟିକେ ମ୍ୟାଡ଼ାମ ଟିକେ ଠିଆ ହୁଅନ୍ତି। ଆମର ଝିଅମାନେ ସବୁ ଏବେ ରିସେଣ୍ଟଲି ପୋଷ୍ଟିଂ ପାଇଛନ୍ତି।
ଏଇ ମ୍ୟାଡ଼ାମ ମୋ ଦେଖୁନାହାନ୍ତି।
ଟିକେ ଟିକେ ଶର୍ମିଷ୍ଠା ମ୍ୟାଡ଼ାମ ଟିକେ ଠିଆ ହେବେ, ଟିକେ ସ୍କୁଲ ବିଷୟରେ କଣ କହିବେ।
ସ୍କୁଲ ବହୁତ ଭଲ। ମୁଁ ତ ଏବେ 2-2.5 ବର୍ଷ ହେଲାଣି ଏବେ ପୋଷ୍ଟିଂ ପାଇଛି। ଆଉ ଯେତିକି ଅନୁଭୂତି ମୋର, ସ୍କୁଲ ବହୁତ ଭଲ ଆଉ ଟିଚର ମାନେ ସମସ୍ତେ କୋଅପରେଟିଭ। ଆଉ ଆମମାନଙ୍କୁ ଆମର ସିନିୟର ଟିଚର ମାନେ ସମସ୍ତେ ମାନେ ଝିଅ ଭଳି ବ୍ୟବହାର କରନ୍ତି। କେବେ ବି ମାନେ ଭାବନ୍ତିନି ହଁ ଆମେ ତାଙ୍କ ଷ୍ଟାଫ୍ ବୋଲି। ଆଉ ବହୁତ ଖୁସି ଲାଗେ ସମସ୍ତଙ୍କୁ।
ଧନ୍ୟବାଦ ମା। ଆମେ ଏମାନଙ୍କୁ ସବୁ ଆମ ଛୁଆ ଭଳି ଦେଖୁ, ଯେହେତୁ ଆମେ ଏମାନଙ୍କ ଠାରୁ ବୟସରେ ବହୁତ ବଡ଼, ଏମାନେ ସବୁ ଆମ ଛୁଆ ଭଳି। ଆସନ୍ତୁ, ଆମର ଆଗକୁ ଯିବା। ଦେଖନ୍ତୁ, ଆମର ଇଏ ୱାଶ୍ ବେସିନ୍। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ଏଠି ହାତ ଧୁଅନ୍ତି। ତାପରେ ଆମେ ଆଗକୁ ଯିବା। ଆସନ୍ତୁ ଦେଖିବା, ଏଠି ଆମର ପିଲାମାନଙ୍କର ପାନୀୟ ଜଳ ପାଇଁକା ଆକ୍ୱାଗାର୍ଡ଼ ଲାଗିଛି। ତାପରେ ଆସନ୍ତୁ ଯିବା କ୍ଲାସ୍ ରୁମ୍ ଆଡ଼େ ଟିକେ ବୁଲିଯିବା। ଆସନ୍ତୁ, କ୍ଲାସ୍ ରୁମ୍ ଆଡ଼େ ବୁଲିଯିବା।
8, 9, 10, 11, 12.
Come in, madam.
Very good morning, ma'am.
Good morning, ma'am.
Thank you. ଇଏ ଆମର କ୍ଲାସ୍ 8। ଆଉ ପିଲାମାନଙ୍କୁ ଦେଖନ୍ତୁ।
Ma'am is taking class.
ତାଙ୍କର କ୍ଲାସ୍ ଟିଚର ହେଲେ ଲୁସି ସ୍ୱାଇଁ। ସେ ବର୍ତ୍ତମାନ ତାଙ୍କର ଆଟେଣ୍ଡାନ୍ସ ନେଉଛନ୍ତି ପିଲାଙ୍କର। ପିଲାମାନେ କୋଉ କ୍ଲାସ୍ ଅଛି ପିଲେ? ମ୍ୟାଡ଼ାମ ଭଲ ପାଠ ପଢ଼ାଉଛନ୍ତି? ଠିକ ଅଛି, ହଉ ବସ। ଆଉ କେତେବେଳେ ତୁମର ପାଠପଢ଼ା ସମ୍ପର୍କିତ ଗୋଟେ ଭିଡ଼ିଓ ନେବା। ବର୍ତ୍ତମାନ ତୁମେ ବସ। କ'ଣ କହିବେ ପିଲାଙ୍କ ବିଷୟରେ ଆଉ କ୍ଲାସ୍ ବିଷୟରେ କିଛି କହିବେ?
ମୁଁ ତ ତାଙ୍କର କ୍ଲାସ୍ ଟିଚର, କ୍ଲାସ୍ 8ର କ୍ଲାସ୍ ଟିଚର। ମୁଁ ତାଙ୍କର ଇଂଲିଶ ପଢ଼ାଏ। ପିଲାମାନେ ଭଲ ଅଛନ୍ତି, ଭଲ ପରଫର୍ମ କରୁଛନ୍ତି। ଆଉ ଆଭରେଜ୍ ପିଲାମାନେ ଭଲ, ମ୍ୟାକ୍ସିମମ୍ ପିଲା ଭଲ ଅଛନ୍ତି। ଗୋଟେ ଦୁଇ ଜଣ ଏମିତି ଅଛନ୍ତି, ଟିକେ ଡଲ୍ ଅଛନ୍ତି, but I am trying to drag them up to 90%. So they are very good, good students and obedient students also.
Thank you, ma'am. ବର୍ତ୍ତମାନ ଆମେ କ୍ଲାସ୍ 7କୁ ଯିବା। ଆସନ୍ତୁ, ଆମର କ୍ଲାସ୍ 7କୁ ଯିବା। ଦେଖନ୍ତୁ, ଇଏ ସପ୍ତମ ଶ୍ରେଣୀ। Thank you, sit down please. ସପ୍ତମ ଶ୍ରେଣୀ ପିଲାମାନେ, କ'ଣ ପଢୁଛ? ସାହିତ୍ୟ ପଢୁଛ? ତମେ ଠିଆ ହବ। ଦିଗ୍ବିଜୟ, କ'ଣ ସାହିତ୍ୟ ତୁମର ପଢ଼ା ହଉଛି? କ'ଣ କେମିତି ପଢୁଛ, କ'ଣ ଟିକେ?
ଆଜ୍ଞା, ମୋ ନାଁ ହେଉଛି ଦିଗ୍ବିଜୟ ପରିଡ଼ା। ମୋ ସ୍କୁଲ ନାଁ ହେଉଛି ବିନାୟକ ଦେବ ନୋଡାଲ ହାଇସ୍କୁଲ। ଆମ ସାହିତ୍ୟ ଗୁରୁମା ହେଉଛନ୍ତି ସଂଯୁକ୍ତା ମ୍ୟାଡ଼ାମ। ସେ ଆମକୁ ଅତି ସ୍ନେହ ଆଦର ସହକାରେ ସାହିତ୍ୟକୁ ପାଠ ପଢ଼ାଉଛନ୍ତି ଏବଂ ଅନ୍ୟାନ୍ୟ ଖେଳରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେ ଆମକୁ ବି ଶିକ୍ଷାଦାନ କରୁଛନ୍ତି।
Thank you, ଧନ୍ୟବାଦ। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ ଟିକେ ପିଲାମାନଙ୍କ ବିଷୟରେ କହିବେ କି?
ନାଇଁ, ଆମ ସପ୍ତମ ଶ୍ରେଣୀ ସ୍କୁଲ ଏଇଟା କ୍ଲାସ୍ ରୁମ୍ଟା। ଆଉ ଝିଅ କ'ଣ ପୁଅ କ'ଣ, ସେମାନଙ୍କର ପ୍ରତିଟି ମୁଁ ତ ତାଙ୍କର ନେଇଛି, MIL ନେଇଛି। ସେ MIL ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପୁରା ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦିଅନ୍ତି। ଭଲ ପିଲା।
ପିଲାମାନଙ୍କର ଗ୍ରହଣ କରିବା ପୁରା ଭଲ ଅଛି ଆଉ ସେମାନେ ବି ଭଲ।
ପରଫର୍ମାନ୍ସ ଭଲ ଅଛି। ତାପରେ କୋ କରିକୁଲାର ଆକ୍ଟିଭିଟିଜ ଉପରେ କିଛି କହିବେ କି?
ସବୁଥିରେ। ହଁ, କୋ କରିକୁଲାର ଆକ୍ଟିଭିଟି ସେମାନଙ୍କର ସଙ୍ଗୀତ ହଉ, ନୃତ୍ୟ ହଉ, ବକ୍ତୃତା ହଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ସେଥିରେ ସେମାନେ ତାଙ୍କର ଭଲ ପରଫର୍ମାନ୍ସ ଦିଅନ୍ତି। ଖେଳ ସହିତ ବି ପିଲାମାନେ କ୍ରୀଡ଼ାରେ ବି ଭଲ, ପୁଅ ଝିଅ ଉଭୟ।
ହଉ, ଧନ୍ୟବାଦ ମ୍ୟାଡ଼ାମ।
Thank you.
ଯିବା ଆମେ ଅନ୍ୟ ଶ୍ରେଣୀକି ଟିକେ ବୁଲିଯିବା। ଆସନ୍ତୁ, ଆମେ ଷଷ୍ଠ ଶ୍ରେଣୀକୁ ବୁଲିଯିବା। ଆସନ୍ତୁ ମ୍ୟାଡ଼ାମ। ଏ କୋଉ କ୍ଲାସ୍? Sit down, please. Madam, ଏ କୋଉ କ୍ଲାସ୍?
ମ୍ୟାଡ଼ାମ, ଏଇଟା ଷଷ୍ଠ ଶ୍ରେଣୀ।
ଆପଣ
ମୁଁ ଷଷ୍ଠ ଶ୍ରେଣୀରେ MIL ପଢ଼ାଏ। ଆଜିର ବିଷୟ
ଆପଣଙ୍କ ବିଷୟ ଟିକେ କୁହନ୍ତୁ।
ମୋ ନାଁ ପୁଷ୍ପପ୍ରିୟା ସ୍ୱାଇଁ। ମୁଁ BA BEd, ଆମର BEd ନୋଡ଼ାଲର ମୁଁ ହେଉଛି ଆର୍ଟ୍ସ ଟିଚର୍। ମୁଁ ଷଷ୍ଠ ଶ୍ରେଣୀର ସାହିତ୍ୟ ବର୍ତ୍ତମାନ ପଢ଼ାଇବା ପାଇଁ ପ୍ରସ୍ତୁତ ହେଇଛି।
ଆଜି କୋଉ ବିଷୟ ପଢ଼ାଉଛନ୍ତି ମ୍ୟାଡ଼ାମ?
ଆଜି ପଢ଼େଇବି ଆମର ଲେଖକ ଶାରଦା ପ୍ରସାଦ ନାୟକଙ୍କର ରାଜୋଚିତ ବ୍ୟବହାର।
ନାଟକ।
ନାଟକଟା।
ହଁ ମ୍ୟାଡ଼ାମ, ଧନ୍ୟବାଦ। ପିଲାମାନଙ୍କୁ ଟିକେ ପଚାରିବା କ'ଣ କେମିତି ମ୍ୟାଡ଼ାମ ଆମର ପଢ଼ାଉଛନ୍ତି ପିଲାମାନଙ୍କୁ। ଝିଅ, ଟିକେ ଠିଆ ହୁଅ, ତୁମ ପରିଚୟ ଦିଅ, ତୁମର ପାଠପଢ଼ା ବିଷୟରେ କୁହ।
ମୋ ନାଁ ପ୍ରଜ୍ଞାପ୍ରିୟା ସ୍ୱାଇଁ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମ୍ୟାମ୍ ଭଲ ପଢ଼ାନ୍ତି, ସବିତା ମ୍ୟାମ୍ ବି ଭଲ। ସ୍କୁଲରେ ବି ଭଲ ପଢ଼ା ହୁଏ, ଖେଳକୁଦ, ନାଚ ଭଲ ସବୁ କିଛି ହୁଏ।
ହଉ, ଧନ୍ୟବାଦ, ବସ। ପୁଅ, ତୁମେ ଟିକେ ଠିଆ ହୁଅ, ତୁମର ପରିଚୟ ଦିଅ, ପାଠପଢ଼ା ବିଷୟରେ।
ମୋ ନାଁ ପୀୟୁଷପାଦ ମୁଦୁଲି। ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୁଁ ବିନାୟକ ଦେବ ନୋଡ଼ାଲ ହାଇସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର। ଏ ସ୍କୁଲରେ ବହୁତ ଭଲ ପାଠ ପଢ଼ା ହୁଏ। ସବିତା ମ୍ୟାଡ଼ାମ୍ ବି ସମସ୍ତ ଛାତ୍ର ଛାତ୍ରୀଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଠ ପଢ଼ାନ୍ତି ବି। ଏଠି ଯେତେ ସାର୍ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ବହୁତ ଭଲ ପାଠ ପଢ଼ାନ୍ତି।
ଧନ୍ୟବାଦ, ବସ। ହଉ, ବର୍ତ୍ତମାନ ଆମେ ଯିବା ଆମର ଷ୍ଟୋର ରୁମ୍ ବନ୍ଦ ଅଛି। ଆମର ଏଇଟା ଷ୍ଟୋର ରୁମ୍। ରୁମ୍ରେ ଆମର ବିଭିନ୍ନ ଜିନିଷ ସବୁ ବିଦ୍ୟାଳୟର ସବୁ ରଖାଯାଇଛି। ଆଉ ତାପରେ ଏଠି ଏଇ ସିଡ଼ି ଉପରେ ଗଲେ ଆମର ଦୁଇଟି ଶ୍ରେଣୀ କକ୍ଷ ଅଛି। ସେଠି ପିଲାମାନେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଯାହା ବିଦ୍ୟାଳୟର ଆନୁଷଙ୍ଗିକ ରହିଲା ସବୁ ଦୃଶ୍ୟ, ତାକୁ ମୁଁ ଦେଖେଇବି।